ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର କେନ୍ଦୁପାଟି କ୍ଳଷ୍ଟର୍ ସ୍ତରୀୟ ଯେନ୍ ସୁରଭି ମହୋତ୍ସବକେ, ଯେନ୍ଟା ଶିଶୁମାନଙ୍କର ପ୍ରତିଭା ଅଛେ, ସେମାନଙ୍କର ମନ ଭିତରେ ଯେନ୍ ଭାବନା ଥିସି ସେଟାକେ ଏଜ୍ ଲୋକ ଲୋଚନକେ ଆନିଛନ୍, ଦର୍ଶକ ମାନକେ ଖୁସ କରେଇଛନ୍। ଆସନ୍, ମୋର୍ ପାଖେ ଭଉଣୀ ମାନେ ଅଛନ୍, ତାଙ୍କେ ପଚାରି ବୁଝମୁ ସେ କାଣା କହୁଛନ୍।
ନମସ୍କାର, ମୋର ନାଁ ପ୍ରିୟଙ୍କା। ସୁରଭି କାର୍ଯ୍ୟ ଯେନ୍ଟା ହଉଛେ, ଆମର କଳା ଯେନ୍ଟା ଲୁକି ଯାଉଛେ, ସେଇଟା ଆମକେ ଉନ୍ନତି କରିବା ପାଇଁ ଆମେ ତାର ଦ୍ୱାରା ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଯାଇପାରମା। ଆମେ ସୁରଭି କାର୍ଯ୍ୟରେ ଡ୍ୟାନ୍ସିଂ, ସିଙ୍ଗିଂ ଇତ୍ୟାଦି ଆମେ ସବୁ କାର୍ଯ୍ୟକ୍ରମ କରିପାରୁଛୁ। ଆମର କଳା ଯେନ୍ ଲୁକି ଯାଉଛେ, ସେଇଟା ଆମକେ ଆମର ପ୍ରଦର୍ଶନ କରିବା ପାଇଁ ଆମର ଆଜ୍ଞା ମାନେ ଆର୍ କମିଟି ମେମ୍ବର ଆମକୁ ବହୁତ ସାହାଯ୍ୟ କରୁଛନ୍।
ଆଜି କେନ୍ତା ଫିଲ୍ ଲାଗଲା, କେନ୍ ପ୍ରକାର ଡ୍ୟାନ୍ସ କଲେ?
ଆଜି ବହୁତ ଭଳିଆ ଡ୍ୟାନ୍ସ କଲା। ଆଜି ଥିଲା ଲୋକ କଳା ବିଷୟରେ ଏମିତି ଡ୍ୟାନ୍ସ ଥିଲା। ଆମେ ବି ଡ୍ୟାନ୍ସ ଦେଇଛୁ। ଆଶା କରୁଛୁ ଫାଷ୍ଟ ହେମୁ।
ଦେଖନ୍, ସେ ଭଉଣୀ ଆଶା ବାନ୍ଧିଛନ୍ ଯେ ଆଜି ଯେନ୍ ପୁନରୁଦ୍ଧାର ହଉଛେ, ଯେନ୍ ମନ ଭିତରେ ଯେନ୍ ଆପଣଙ୍କର କଲା ଯେନ୍ଟା ହଉ, ଘୁଡ଼କା ନାଚ ହଉ କିମ୍ବା ଲୋକ କଲା ହଉ କିମ୍ବା ଆପଣଙ୍କର ରସରକେଲି, ଡାଲଖେଇ, ମାଇଲା ଜଡ଼, ଚୁଟକୁଚୁଟା, ବିଭିନ୍ନ ପ୍ରକାର ନାଚ ଗୀତ ଅଛେ, ସେଥିର୍ ଲାଗି ଇ ବହେନ ମାନେ ନିଜକେ ନିଜ ଗୌରବାନ୍ୱିତ କରିଛନ୍, ଲୋକ ମନକେ ପ୍ରଦର୍ଶିତ କରିଛନ୍ ନିଜର ଭାବନା ଡ୍ୟାନ୍ସ ମାଧ୍ୟମରେ। ଆରୁ ଆଶା କର୍ମୁ ଆମର ଗାଁ ଗହଲି ଖବର ଟିମ୍ ସେମାନେ ଫାଷ୍ଟ ହିଅନ୍, ଆଗାମୀ ଦିନରେ ବ୍ଲକ ଲେଭେଲ ଜନ୍, ବ୍ଲକରୁ ଡିଷ୍ଟ୍ରିକ୍ଟ ଲେଭେଲ ଜନ୍, ତାପରେ ରାଜ୍ୟ ସ୍ତରକେ ଯାଇକରି ଉନ୍ନତି କରି ନିଜର ବାପା ମାର ନାଁ ସଙ୍ଗେ ସଙ୍ଗେ ଗୁରୁଜନ ମାନଙ୍କର ନାଁ ରଖବେ ଆର୍ ଗାଁ ନାଁ ରଖବେ ବୋଲିକରି ଆମର ବି ଆଶା ଅଛି।
ସାର୍, ପ୍ରଥମ ତ ମୋର ନାଁ ହେଉଛି ମମତା ପାଢ଼ୀ। ମୁଁ ଏଇ ଲାଞ୍ଜି UGHS ର HM କହୁଛେ। ଆଉ ଏଇ ଯେଉଁ ସୁରଭି ପ୍ରୋଗ୍ରାମ କ୍ଲଷ୍ଟର ଲେଭେଲରେ ହଉଛେ, ଏଇଟା ଆମର ଲାଞ୍ଜି ପଞ୍ଚାୟତରେ ନେଇକରି ଯେନ୍ଟା ନେଇକି 13ଟା ସ୍କୁଲର ସବୁ ଛୁଆମାନେ ଆସିକରି ଏଥିରେ ତାଙ୍କର ଯେଉଁ କଳା ପ୍ରଦର୍ଶନ କରୁଛନ୍। ପ୍ରକୃତରେ ଏଇ ଯେଉଁ ପ୍ଲାଟଫର୍ମ ସାର୍, ଆକ୍ଚୁଆଲି ଏଇଥିରେ ଆମେ ନିଜେ ବି ବହୁତ ଖୁସି ଲାଗେ ଏବଂ ଆମେ ଆମର ଛୁଆମାନଙ୍କୁ ନେଇକରି ଆମେ ବହୁତ ଗର୍ବ ଅନୁଭବ କରୁ, ଯେହେତୁ ଏମିତି ଗାଁ ଅଞ୍ଚଳରେ ମଧ୍ୟ ଏଇପରି ଯେଉଁ ପିଲା ଅଛନ୍ତି, ତାଙ୍କର କଳା ଆପଣମାନେ, ମୁଁ ତ କଣ, ଆପଣମାନେ ସମସ୍ତେ ବି ଦେଖୁଥିବେ, ଏକଦମ ଛୋଟ ଛୋଟ ଛୁଆମାନେ ନିଜେ ବାଜା ବଜଉଛନ୍, ଯୋଉଟାକି ସେମାନେ ନିଜେ ନିଜେ ଶିଖିକରି। ଆଉ ତାଙ୍କର ଯୋଉ କହିବା ଆଉ ତାଙ୍କର ଯୋଉ ପ୍ରକାର କଳାର ପ୍ରକୃତରେ ସାର୍ ତୁଳନା କରିନେଇ ହୁଏ। ଆଉ ସହରାଞ୍ଚଳରେ ତ ବହୁତ ପ୍ରକାରର ସୁବିଧା ପାଆନ୍ତି, କିନ୍ତୁ ଏଇ ଯୋଉ ଗ୍ରାମାଞ୍ଚଳର ପିଲାମାନଙ୍କର ଯୋଉ ଏଇଟା ଯୋଉ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ତେଣୁକରି ସରକାରଙ୍କ ପାଖରେ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଯେ ଏହି ପ୍ରକାର କଳା ପାଇଁ ଆଜି ଆମର ଓଡ଼ିଶା ବହୁତ ଗର୍ବ ଏବଂ ଆମର ଏଇ ପଶ୍ଚିମ ଓଡ଼ିଶା ମଧ୍ୟ ଆମର ଯୋଉ ଖରିଆର ବ୍ଲକର ଲାଞ୍ଜି ଗ୍ରାମରେ ଏଇ ପ୍ରକାର ଯୋଉ ଛୁଆମାନେ, ଆପଣ ନିଜେ ଦେଖନ୍ତୁ, ପ୍ରକୃତି କେତେ ବଢିଆ ବଢିଆ ସବୁଥିରେ ସେମାନଙ୍କର ପାର୍ଟିସିପେଣ୍ଟରେ ନା ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ଆଉ ନିଜକୁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି।
ଆପଣଙ୍କର କେତେଟା ଛୁଆ?
ଆମର ଅଛନ୍ତି ସାର୍ 16 ଜଣ ଛୁଆ। ଆମର ଟୋଟାଲି ଲାଞ୍ଜି UGSS ରୁ 16ଟା ଛୁଆ ଆସିଛନ୍ତି ଆଉ ସେଇ ସବୁ ବିଭିନ୍ନ ଇଭେଣ୍ଟରେ ସେମାନେ ନାଁ ଦେଇକରି ସେମାନେ ତାଙ୍କର ନିଜର କଳାର ପରିଚୟ ଦେଇଛନ୍ତି।
ଆପଣ କେତେ ଖୁସି?
ସାର୍, ବହୁତ ଖୁସି ସାର୍। ଆକ୍ଚୁଆଲି ମୁଁ ଏଇ ପ୍ରକାର ଜିନିଷରେ ବହୁତ ରୁଚି ରଖେ, ଏଇଟା ଆଗରୁ ସମସ୍ତେ ଜାଣିଛନ୍। ଆଉ ମୁଁ ପିଲାମାନଙ୍କ ସହିତ ନିଜେ ବି ତାଙ୍କର ସହିତ ଥରେ ଥରେ ପିଲା ହେଇକି ନାଚି ବି ପକେ, ବହୁତ ବଢିଆ ଲାଗେ ମତେ।
ମୋର ନାଁ ରବିଚନ୍ଦ୍ର ପୋଢ଼, କେନ୍ଦୁପାଟି PPS president. ତ ଆମ କେନ୍ଦୁପାଟି ଗ୍ରାମରେ କ୍ଳଷ୍ଟରୀୟ ସୁରଭି କାର୍ଯ୍ୟକ୍ରମରେ ଆଜି ହେଉଛି। ତ ଆଜିକି ଆମର କେନ୍ଦୁପାଟି PPSରେ 3 ବର୍ଷ ହେଇଗଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ତ ସମସ୍ତଙ୍କ ଆଜ୍ଞାମାନଙ୍କ ବି ଆମ ସ୍କୁଲରେ କରିବା ପାଇଁ ଇଚ୍ଛା ଅଛି। ତ ତାଙ୍କୁ ସମସ୍ତଙ୍କ ସମ୍ମତି କ୍ରମେ ଆମ ବିଦ୍ୟାଳୟରେ 3 ବର୍ଷ ହେଲା ଆଜି ହେଉଛି। ତ ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ନାଚ, ଗୀତ, ଭାଷଣ ଏବଂ ଚିତ୍ରାଙ୍କନ ଏ ବିଷୟରେ ସମସ୍ତେ କରୁଛନ୍ତି। ତ ତାପରେ ବହୁତ ଆମ ଗାଁର ଲୋକମାନେ ବି ସହଯୋଗ କରୁଛନ୍ତି, ସମସ୍ତ ସ୍କୁଲର ସାର୍ମାନେ ବି ଆସିକି ସହଯୋଗ କରୁଛନ୍ତି। ତ ଆଜକୁ 3 ବର୍ଷ ହେଲା ଆମ ଗ୍ରାମରେ ସୁରଭି କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବରେ ହେଉଛି।
ସର୍ବପ୍ରଥମେ ତ ମୁଇଁ ସମସ୍ତଙ୍କୁ ଆମର ସୁରଭି 2024 ଲାଞ୍ଜି କ୍ଲଷ୍ଟର ତରଫରୁ ଅଭିବାଦନ ଜଣାବି। ଆଉ ଆପଣ ଯେନ୍ତାକି ଜାଣସନ୍, କ୍ଳଷ୍ଟର୍ ସ୍ତରୀୟ ଆମର ଏଟା ଶିଶୁ ମହୋତ୍ସବ ସୁରଭି 2024 ଇ ବର୍ଷ କାଜେ ଆମର ଗଭର୍ଣ୍ଣମେଣ୍ଟ UPS କେନ୍ଦୁପାଟିରେ ହଉଛେ। ଆଉ 14ଟା ଆମର କ୍ଲଷ୍ଟର ଅନ୍ତର୍ଗତ 14ଟା ସ୍କୁଲକେ ନେଇକରି ଏ କାର୍ଯ୍ୟକ୍ରମଟା ହଉଛେ, ଯେନ୍ କି ହାଇସ୍କୁଲ ବି ଅଛନ୍, ଅପର ପ୍ରାଇମେରୀ ସ୍କୁଲ ବି ଅଛନ୍ ଆଉ ପ୍ରାଥମିକ ବିଦ୍ୟାଳୟ ବି ଅଛନ୍। ଆର୍ ପିଲାମାନଙ୍କର ବକ୍ତୃତା, ସୃଜନଶୀଳ ଲିଖନ, ଆପଣଙ୍କର ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନେକ କମ୍ପିଟିସନ ମାନେ ତାଙ୍କର ଆମେ ଏବେ କରୁଛୁ। ଏଇଟା ହଉଛି ପ୍ରତିଭାର ଅନ୍ୱେଷଣ କାର୍ଯ୍ୟକ୍ରମ ଏ। ଇନେ ଯେନ୍ ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାର ଇନେ ବିକାଶ ହେଇପାରବା, ଆମେ ସେମାନକେ ଜାଣିପାରୁଛୁ। ଆରୁ ଏ କ୍ଲଷ୍ଟର ଲେଭେଲରେ ଯେନ୍ ପିଲାମାନେ ସିଲେକ୍ସନ ହେବେ, ସେମାନେ ବ୍ଲକ ଲେଭେଲ, ବ୍ଲକ ଲେଭେଲ ନୁ ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟ ସ୍ତରୀୟକେ ଯିବେ। ତ ଆମକୁ ବହୁତ ଖୁସି ଲାଗୁଛେ। ଅତ୍ୟନ୍ତ ହର୍ଷ ଆର୍ ଉଲ୍ଲାସର ସହିତ ଗାଁବାସୀ ଏବଂ 14ଟା ସ୍କୁଲର ସମସ୍ତଙ୍କୁ ନେଇକରି, ସମସ୍ତଙ୍କ ସହଯୋଗରେ ନେଇକରି ଆମର ଏଇ କ୍ଳଷ୍ଟର ସ୍ତରୀୟ ଶିଶୁ ମହୋତ୍ସବଟା ପାଳନ ହଉଛେ ଅତ୍ୟନ୍ତ ଶୃଙ୍ଖଳିତ ଆର୍ ବ୍ୟବସ୍ଥିତ ଢଙ୍ଗରେ। ଆରୁ ଇନେ ଯେନ୍ ପିଲା ଟୁକେଲ ମାନେ ପାର୍ଟିସିପେଟ କରୁଛନ୍, ଛାତ୍ରଛାତ୍ରୀ ମାନେ, ସେମାନେ ବି ବହୁତ ଖୁସି ଅଛନ୍ ଯେ ଆଉ ଆମେ ଆମର ପ୍ରତିଭାକେ ପ୍ରଦର୍ଶନ କରିପାରୁଛୁଁ ବୋଲି। ତ ମୁଇଁ ଏଇ ବାର୍ତ୍ତା ଦେବାକେ ଚାହିଁବି ଯେ ଆମର କ୍ଲଷ୍ଟରର ଯେନ୍ ପ୍ରତିଭା ମାନେ ଅଛନ୍ ବିଦ୍ୟାଳୟ ସ୍ତରରେ, ସେମାନେ ଇ ଭଳିଆ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ନୈପୁଣ୍ୟକୁ ପ୍ରଦର୍ଶନ କରି କରି ଆଗକେ କେନ୍ତା ରାଜ୍ୟ ସ୍ତରୀୟ, ଜାତୀୟ ସ୍ତରରେ ବି ଉନ୍ନତ ପ୍ରଦର୍ଶନ କରିପାରନ୍, ଇ ଶୁଭକାମନା ମୁଇଁ ସେମାନଙ୍କର ସହିତ ରଖୁଛେ।
ଆଜି କେତେଟା ଷ୍ଟୁଡେଣ୍ଟ ପାର୍ଟିସିପେଟ?
ଆଜି ଆମର ଯଦି ଆମର ହୋଷ୍ଟ ସ୍କୁଲ କେ ଆଉ ମିଶାମା ଆଉ ଯେନ୍ ଆମର 14ଟା ସ୍କୁଲର ଛାତ୍ରଛାତ୍ରୀ ମାନକେ ନେଇକରି 350 ପାଖାପାଖି ଆମର ଷ୍ଟୁଡେଣ୍ଟ ଇନେ ଭାଗ ନେଇଛନ୍। ଆଉ ତାର ସଙ୍ଗେ ସଙ୍ଗେ କେବଳ ଷ୍ଟୁଡେଣ୍ଟ ନେଇ, ଆମର ତାଙ୍କର ସହକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକ ବି ଆସିଛନ୍। ଆର୍ ବହୁତ ଖୁସି ଲାଗୁଛେ। ଅଭିଭାବକ ମାନେ ବି ସେମାନଙ୍କୁ ଉତ୍ସାହିତ କରବାର କାଜେ ଆସିଛନ୍। ଆର୍ ଯେନ୍ ଗାଁରେ ହଉଛେ, ସେ ଗାଁରେ ବି ସମସ୍ତେ ଏଇ କାର୍ଯ୍ୟକ୍ରମ ସହଯୋଗ କରବାର ଲାଗି, ଉପଭୋଗ କରବାର ଲାଗି ସମସ୍ତେ ଆସିଛନ୍।